ଅନ୍ନକୁ କେନ୍ଦ୍ର କରି ଭାରତୀୟ ପରମ୍ପରାରେ ଯେଉଁ ମହନୀୟ ତତ୍ତ୍ୱ ଦର୍ଶନ ପ୍ରକାଶ ପାଇଛି, ତାହା ବିଶ୍ୱର କୌଣସି ସଭ୍ୟତାରେ ଦୃଷ୍ଟିଗୋଚର ହୋଇନାହିଁ। ଶିକାରଜୀବୀ ମାନବର ତୁଷ୍ଟୀକରଣ ମାନସିକତା କୃଷିଜୀବୀ ମାନବର ମନ ଭିତରେ କୃତଜ୍ଞ ଭାବ ସଂକଳ୍ପରେ ରୂପାନ୍ତରିତ ହେବା ଫଳରେ ଶସ୍ୟଦାୟିନୀ ଭୂଦେବୀଙ୍କଠାରୁ ଉତ୍ପନ୍ନ ଅମଳଯୋଗ୍ୟ ଶସ୍ୟକୁ ଆନୁଷ୍ଠାନିକ ଧର୍ମାଚାର ମଧ୍ୟରେ ସେହି ଦେବୀଙ୍କୁ ଅର୍ପଣ କରି ଭକ୍ଷଣ କରିବାର ବିଧିବିଧାନରୁ ନବାନ୍ନ ପାର୍ବଣର ସୃଷ୍ଟି ହୋଇଛି।
ଏଇଟା ବହୁ ପୂର୍ବରୁ ଯାର ଲଗ୍ନ ସେ ସ୍ଥିର କରୁଥିଲା, ତାରିଖ ଭିନ୍ନ ଭିନ୍ନ ଦିନ ହଉଥିଲା। କିନ୍ତୁ 90-91 ସାଲରୁ ସମ୍ବଲପୁରରୁ ପ୍ରତି ଆମର ଷ୍ଟେଟର ପୁରା ରାଜପୁରୋହିତ ମାନଙ୍କୁ ବଲାଙ୍ଗୀରରୁ ମୋତେ ଡାକିଥିଲେ, ବୌଦ୍ଧରୁ ବି ଡାକିଥିଲେ, ସୋନପୁରରୁ ଡାକିଥିଲେ, କଳାହାଣ୍ଡିରୁ ବି ଡାକିଥିଲେ। ଏ ସବୁ ଡାକିକି ଗୋଟେ ମିଟିଂ ହେଇଥିଲା ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଯେ ନବାନ୍ନଟା ଆମେ ବିଭିନ୍ନ ଦିନରେ ନାଇଁ କରିକିରି ଗୋଟେ ଦିନ କର୍ମା ବୋଲିକରି। ତ ସେଟା ସେମାନେ ଧାର୍ଯ୍ୟ କରିଥିଲୁ ସେ ସଭାରେ ଯେ ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ତାକୁ ଧାର୍ଯ୍ୟ କରାଯାଇଥିଲା।
ନୂଆଖାଇ ମାଟି ମା ପ୍ରତି ଆନ୍ତରିକ କୃତଜ୍ଞତାର ପର୍ବ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହି ପର୍ବ ଧୁମଧାମରେ ପାଳିତ ହୁଏ। ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼ ସହ ଛତିଶଗଡ଼ର କେତେକ ଅଞ୍ଚଳରେ ଭାଦ୍ରବ ମାସରେ ହିଁ ପାଳିତ ହୋଇଥାଏ ନୂଆଖାଇ। ଭୂଦେବୀ ବା ଶସ୍ୟକାରିଣୀ ଦେବୀ ଗ୍ରାମ ଦେବାଦେବୀ ପୀଠରେ ପ୍ରାଚୀନ ପରମ୍ପରା ଅନୁକ୍ରମେ ନୂଆ ଲାଗି ହେଉଥିବା ବେଳେ ସମଲେଶ୍ୱରୀ, ପାଟଣେଶ୍ୱରୀ, ସୁରେଶ୍ୱରୀ, ମାଣିକେଶ୍ୱରୀ ଆଦି ଅନେକ ଦେବୀ ପୀଠମାନଙ୍କରେ ଦେବୀମାନଙ୍କ ଗ୍ରହ ନକ୍ଷତ୍ର ଅନୁସାରେ ଲଗ୍ନ ନିରୂପଣ ହୋଇ ନୂଆ ଲାଗି ହୋଇଥାଏ।
ନୂଆଖାଇଟା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପରବ ରହେ। ଏହି ପରବରେ ଆମେ ଆମ ପରିବାର, ବନ୍ଧୁବାନ୍ଧବ ତଥା ଗାଁ ଗହଳିର ଲୋକ ତଥା ଶତ୍ରୁଙ୍କ ସାଙ୍ଗରେ ବି ମିଶିକରି ନୂଆ ଖାଉ। ଆମ ନୂଆ ବର୍ଷଟା ଆରମ୍ଭ ହୁଏ। ଗୋଟେ ଚାଷୀଙ୍କର ପରବ ରହେ। ଚାଷୀଙ୍କର ଯାହା ପରିଶ୍ରମ, ରକ୍ତ ସେମାନେ ଖର୍ଚ୍ଚ କରି କରି ଚାଷଟା କରନ୍ତି, ତାକୁ ସ୍ୱୀକାର କରିବା ପାଇଁ, ତାକୁ ସ୍ୱାଗତ କରିବା ପାଇଁ ପରବଟା ରଖାହେଇଛି। ତେଣୁ ଏହି ପବିତ୍ର ନୂଆଖାଇରେ ମୁଁ ବଲାଙ୍ଗୀରବାସୀକୁ ମୋ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଶା କରୁଛି ମା ପାଟଣେଶ୍ୱରୀ, ସମଲେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କର ଘର ପ୍ରତି, ତାଙ୍କର ପରିବାର ପ୍ରତି ରହିବ।
ବର୍ଷଯାକର ସବୁ ବିଦ୍ୱେଷକୁ ଧ୍ୱଂସ କରିଥାଏ ମହାପର୍ବ ନୂଆଖାଇ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ନୂଆଖାଇ ପୂର୍ବରୁ ଗାଁକୁ ଫେରିଥାନ୍ତି ସାଧାରଣ ଜନତା। ଘରେ ଘରେ ପିଠାପଣା ଓ ନାନା ସୁସ୍ୱାଦୁ ଭୋଜନ ପ୍ରସ୍ତୁତ ହୋଇଥାଏ। ନୂଆ ଧାନକୁ ନୂଆ ସପନରେ ବିଭୋର ହୋଇଥାଏ ଚାଷୀର ମନ। ଲୌକିକ ଓ କୌଳିକ ପରମ୍ପରା ଅନୁସାରେ ନୂଆ ଖାଇବା ପରେ ଜୁହାର ଭେଟ ହୋଇ କର୍ମକ୍ଳାନ୍ତ ଜୀବନରେ ଖୁସିର ଫୁଆରା ଛୁଟାଇଥାନ୍ତି ଲୋକେ। ଗ୍ରାମ ଓ ସହରମାନଙ୍କରେ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ଡାଲ ଖାଇରେ ଦିହେ ସପ୍ତା ପରି ଗୁଡ଼େ ପଜନା, ଆଖି ତ କଜଲ, ନାକେ ତ ଗୁନା, କଚରିଆ ବନ୍ଦିରିଆ ତାଡ଼ ବାହା ସୂତା, ବେକେ ପତ୍ରୀ ମାଲି ଟିକିଲି ଟିକା, ଆମ ନାଚେ ଗୀତେ ଗୀତ, ଆମ ନାଚେ ଗୀତେ ଗୀତ, ତତେ ହେବା କାଇଁ ସରି, ହେବା କାଇଁ ସରି, ହେବା କାଇଁ ସରି କା ଡାଲ ଖାଇରେ।
କୃଷିଭିତ୍ତିକ ସଭ୍ୟତାର ସ୍ମାରକୀ ତଥା ଗ୍ରାମୀଣ ଏକତାର ପ୍ରତୀକ ଏହି ମହାପାର୍ବଣ ବିଶ୍ୱ ଭ୍ରାତୃତ୍ୱ, ମୈତ୍ରୀ ଓ ସଂହତିର ଅର୍ଥ ପ୍ରଦାନ କରେ। ହଜାର ହଜାର ବର୍ଷ ଧରି ଅନୁସୃତ ହୋଇ ଆସୁଥିବା ନୂଆଖାଇରେ ଅନେକ ବିବର୍ତ୍ତନ ହୋଇଛି, କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ପୁରାତନ ଧାରା ଅନୁସାରେ ଏହା ପାଳିତ ହୋଇଆସୁଛି। ନୂଆଖାଇ ପୂର୍ବରୁ ଘରଦ୍ୱାର ସଫାସୁତୁରା କରିବା, ଗାଁରୁ ରୋଗ ବୈରାଗ ଦୂର କରିବାରୁ ରୁଗି ଯୁଗି ବଲେନ, ପଣା ପାଣି ଢଲା, ଖେଳଶୁଆ ଆଦି କାର୍ଯ୍ୟକ୍ରମ ସବୁ ହେବା ପରେ ନୂଆଖାଇ ଦିନ ନିଜ ନିଜ ଘରେ ପିତୃପୁରୁଷ ଓ ଇଷ୍ଟ ଦେବାଦେବୀମାନଙ୍କ ପାଖରେ ନୂଆ ସମର୍ପଣ କରିବା ପରେ ପରିବାରର ସମସ୍ତେ ଏକାଠି ବସି କୁରେ ପତ୍ରରେ ନୂଆ ଚୂଡ଼ା, ନୂଆ ଅନ୍ନ ଆଦି ଭକ୍ଷଣ କରିଥାନ୍ତି। ନୂଆ ଖାଇବା ପରେ ଜୁହାର ଭେଟ ଓ ତା ପରଦିନ ନୂଆଖାଇବାସୀ ମାନିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ପରିଶେଷରେ ଏତିକି କୁହାଯାଇପାରିବ ଯେ ନୂଆଖାଇ ହେଉଛି କୃତଜ୍ଞତାର ଅନନ୍ୟ ପାର୍ବଣ, ପରକୁ ଆପଣେଇ ନେବାର ସୁମଧୁର ଅବସର ଓ କୃଷିଭିତ୍ତିକ ସମାଜ ବ୍ୟବସ୍ଥାର ପ୍ରତିବିମ୍ବ।
ଏ ଦୁନିଆ ତ କେତେ କଥା ପରିବର୍ତ୍ତନ ହଉଛେ, ପରିବର୍ତ୍ତନ ସଙ୍ଗେ ଆବର୍ତ୍ତନ ବିବର୍ତ୍ତନ ଚକ୍ରରେ ଅନେକ କଥା ପଳେଇଗଲାନ। କିନ୍ତୁ ସତ୍ କଥାଟା କହିଲେ ଏଇଟା ହଉଛି କୈମୁର ଯୁଗର କଥା, ଗୁଫା ରାଜ୍ୟର ସମୟର କଥା। ଗୁଫାରୁ ଯେତେବେଳେ ମନୁଷ୍ୟ ଧୀରେ ଧୀରେ କରି ଜୁଏ ପାଏନ୍ ପବନ ଜାନିଛି ଆର୍ ତଲକେ ପାଏନ୍ ଖଣିକେ ଆସିଛି, ସେତେବେଲୁ ହିଁ ହାତେ ଯେତେବେଳେ ଚାଷ କାମଟା ଶିଖିଛେ, ସେତେବେଲୁ କହିଛେ ଭୂତ ଇ ଭୂମିକେ ପୂଜା କର୍ମା, ଯେହେତୁ ଅରନ୍ ପାଏନ୍ ଦଉଛି ଆର୍ ଜିଉଛେ ବୋଲିକିରି। ଇ ପହେଲା ସରାବନ ସରିଯିବାରଟାର ଗଲା ପରେ ଫେର୍ ଘାଏ ନୂଆ ମହାଲକ୍ଷ୍ମୀକେ ଆନ୍ମା ବୋଲିକିରି, ମହାଲକ୍ଷ୍ମୀକେ ଘରକେ ଆଇବେ ବୋଲିକିରି ଇ ତିହାରଟା ହେସି। ଆର୍ ହେଥିର୍ ଲାଗି ବୋଲିକିରି ନୂଆଖାଇ ଆମେ କେବେ ଜୁଏଥି କି କାଏଁଥି ପାଗ୍ ନାଇଁ କରୁ, ଯେନ୍ତା କୁଟା କୁଟି ଆନିଥିସୁ ହେନ୍ତା କୁଟି କୁଟା କରି ଆମେ ନୂଆ ଖାଏସୁଁ। ତାରପରେ ଉସତ୍ ହେସୁଁ ଯେ ଆସ ସଭେ ଜାଗାରେ ଗୁଟେ ମିଟି ରହେମା, ମା ଗାଁ ମା ହେଇକରି ସଭେ ଗୁଟେ ମିଟି ରହେମା, ଗାଲି ଗୁଏଲ ଜଗର ଛାଡ଼ମା, ଗୁଟେ ବେଟି ଖାଏମା ବୋଲେ କାଁ ହେବା? ସମଭାବାପନ୍ନ ଆଏବା, ଏ ମାଟିର ସଂହତି ରହେବା, ଆମର ଜାତିର ସଂହତି ରହେବା ଏବଂ ମା ମାଟିର ସେବା କରିକି ଫେର୍ ଘାଏ ଝିଇଁ ଜାଗିଥିଲେ ବଛରେ ବଲମା।